ଏବେ ମୁଁ ଦେଖେଇବି ଆପଣମାନଙ୍କୁ, ମାନେ ଜୀବନ, ମାନେ ତା ଜିଉଁ ମାନେ ଜୀବନ ଖୋଜା ହେବ, ମାନେ କାହାର ଜୀବନ ତାକୁ ଆସିଛି, ମାନେ ବାପାଙ୍କର ବାପାଙ୍କର କି ଜେଜେଙ୍କର କାହାର, ସେଇଟା ଦେଖାଯିବ। ତାଙ୍କ ନାଁ ପକେଇ ପକେଇ ଇଏ କରିବେ, ଯେଉଁଟା ଭାସିବ ନା କ'ଣ, ସେଇଟା ତାଙ୍କ ଜୀବନରେ ଆସିଥିବ। ତ ଚାଲନ୍ତୁ ଦେଖିବା। ମୁଁ ତ କେବେ ଦେଖିନି, ଖାଲି ଶୁଣିଛି, କେବେ ଦେଖିନଥିଲି। ଆଜି ଦେଖିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ। ନା କହିବ ପକେଇବ କି କ'ଣ? ବୁଡ଼ିଗଲା।
ଏଇଟା ଗୋଟେ କଲା।
କିଏ ଗୋ?
ଦୁଇଥର ଲେଖା କରିବି ନା। ଓରୁଣ୍ଡେ ପେଁ ଜାନ୍ତ ସୁଗ୍ରୀ ସାରି।
ହେ ମା, ହଁ ଗୋ, ହଁ ଗୋ, ରହିଲେ ରହିଲେ ରହିଲା। ହଁ ଗୋ, ଆମ ବାପା ଆସିନାହାନ୍ତି କି ଅଜା ଆସିନାହାନ୍ତି, ବାପାଙ୍କର ବଡ଼ ଭାଇ ଆସିଛନ୍ତି। ବାପାଙ୍କର ବାପା କି ଅଜା କେହି ଆସିନାହାନ୍ତି, ଆମ ବାପାଙ୍କର ବଡ଼ ଭାଇ ଆସିଛନ୍ତି, ମାନେ ଯୋଉ ଆମ ସେ ଦେଢ଼ଶୁର ଘର, ତାଙ୍କର ବାପା। ହଁ, ତାଙ୍କେ ଟିଚର ହେଇଥିଲେ ତ ମାଷ୍ଟର ବାପା ତ ତାଙ୍କେ ଆସିଛନ୍ତି। ତାଙ୍କର ଜୀବନ ପଡ଼ିଛି ଆକୁ। ଆଉ ସମସ୍ତଙ୍କର ନାଁ ଧରି ଧରି ମାନେ ଧାନ ପକା ହେଲା ସେଠି ଢାଳରେ। ବାପା ମାନେ ବାପାଙ୍କର ବାପାଙ୍କ ନାଁ, ଜେଜେଙ୍କ ନାଁ, ଆଉ ଯିଏ ଯିଏ ଆମର ବଂଶର ଅଛନ୍ତି, ଯିଏ ମାନେ ମରିଗଲେଣି। କିନ୍ତୁ ଆମର ସେ ଯେଉଁ ଦେଢ଼ଶୁର ଘର, ତାଙ୍କ ବାପାଙ୍କ ନାଁ ଧରିବାରୁ ସାଙ୍ଗେ ସାଙ୍ଗେ ସେଇଟା ଧାନ ଉପରେ ପହଁରିଲା। ତ ତା ଜୀବନ ଆସିବ ବୋଲି ଜାଣିଲୁ। ଆଉ ତ ହଁ, ଆମେ ଭାବିଥିଲୁ ଆମ ବାପାଙ୍କର ବାପା କି ଜେଜେ କିଏ ପଡ଼ିଥିବେ ବୋଲି, ଆଉ କିନ୍ତୁ ନାହିଁ, ବାପାଙ୍କର ଭାଇ ପଡ଼ିଲେ ଆଉ ଜୀବନରେ ଆସିଲେ। ଆଉ ତ ଚାଲନ୍ତୁ, ଏମିତି ହେଲା କଥା। ଆଉ ପିନ୍ଧା ହଉଛି ତାକୁ। ମାଷ୍ଟର ହବ ଯେ ମାଷ୍ଟର ବାପା ଆଇଲା, ମାଷ୍ଟର ବାପା।
ଶିବ ମାଷ୍ଟର, ଶିବ ମାଷ୍ଟର।
ହଁ ଗୋ, ତାଙ୍କର ନାଁରେ ପଡ଼ିଛନ୍ତି, ତାଙ୍କର ନାଁ ଦେଲେ ବି ଭଲ।
ହଁ।
ଏ ମା, କେତେ ବଡ଼ ବଡ଼ ଚୁଡ଼ି! ଲକେଟ୍ ପିନ୍ଧେ। ହୁଁ। ବାପା ଲେଖେ, ବଡ଼ ବାପା ଲେଖେ ମାଷ୍ଟର ହବ, ଦାଦା ଲେଖେ ମାଷ୍ଟର ହବ। ମୁଣ୍ଡରେ ଲଗେଇକରି ପଛକୁ ଦବ ସିଧା। ହଁ, ଟିକେ କାଢ଼େ। ହଁ। କ'ଣ ଭାଇ, ମତେ ଥଣ୍ଡା କରିଦଉଛ? ହଁ, ଏଇଟା ଆଇଲେ ରଖିବ।
ନମସ୍କାର।
ପୁଣିଆ ଷ୍ଟାର୍ଟ ହେଲା ଏବେ ଆମର। ଧର। ଏବେ ଛୁଆକୁ ଗୋଡ଼ ଧୁଆ ଧୁଇ ଷ୍ଟାର୍ଟ ହେଲା ସବୁ। ଆଉ ତ ଆମେ ବି ଦେଖିବା କ'ଣ ଧୋଇବା ଗୋଡ଼। ଆଉ ତ ଗୋଡ଼ ଧୁଆ ଷ୍ଟାର୍ଟ ହେଲା। ଆମେ ତ କିଛି ଡ୍ରେସ୍ ପ୍ୟାଣ୍ଟ କିଛି ଆଣିନୁ, ତ ଲକେଟ୍ ସେଟ୍ ଆଣିବା ପାଇଁ ପଇସା ଦିଆହେଇଥିଲା। ଆଉ ସେଇଟା ଛାଡ଼, ସେଇଟା ଦେଖାଯିବନି, କାହିଁକିନା ୟାଙ୍କେ ପଇସା ଏମିତି ପଇସା ମିଶିକି ଆଣିଥିଲେ। ତ ଏବେ ମୁଁ ଯିବି ଧୋଇବି, ପଇସା କେତେ ଟଙ୍କା ଦେବି ମୁଁ ଜାଣିନି, ଦେଖିବା ବାବୁ କେତେ ଟଙ୍କା ଦେଉଛନ୍ତି। ତ ଚାଲନ୍ତୁ। ତ ଆଜି ରାତିରେ ତ ବାବୁ ଟୋଟାଲି ଶୋଇନାହାନ୍ତି, ସେ ରାତିରେ ଶୋଇନାହାନ୍ତି, ଖାଲି ତାଙ୍କ ଉପରେ ସବୁ ପ୍ରେସର୍। ତାଙ୍କେ ପୁରା ଧାଇଁ ଦପଡ଼ି ଧାଇଁ ଦପଡ଼ି ହେଇକି ତାଙ୍କ ଦିନ ପୁରା ଚାଲିଛି। ଲୋକ ଏବେ କୁଣିଆ ଗୋଟେ ଗୋଟେ ଆସିବା ଷ୍ଟାର୍ଟ ହେଇଗଲାଣି, ଜଣେ ଜଣେ ଆସିବା ଷ୍ଟାର୍ଟ, ମାନେ ଜଣେ ହିଁ ଆସିଛନ୍ତି କୁଣିଆ ଲୋକ, ଏବେ ଷ୍ଟାର୍ଟ ହେଉଛି, ଆରମ୍ଭ ହେଲା ଏବେ। ଆଉ ଦିନ ଯାଉ ଷ୍ଟାର୍ଟ ହେବ କୁଣିଆ ଲୋକ ଆସିବାର। ଆଉ ଭୋଜି କାମ ତ ପ୍ରାୟ ବାବୁ ହିଁ ମ୍ୟାନେଜମେଣ୍ଟ କରନ୍ତି, ପୁରା ଯେତିକି ସବୁ ଦାୟିତ୍ୱ ବାବୁଙ୍କ ଉପରେ। ତ ଏଇଟା ହିଁ ଧୋଇବ ଆଉ। ନାଇଁ, ସେଟା ଏକା ତମ ବଡ଼ ବାପା। ମୁଣ୍ଡିଆ ହୁଅ, ମୁଣ୍ଡିଆ ହୁଅ ଗୁଡ଼ରେ। ବେକରେ ଧର, ବେକରେ ଧର, ବେକରେ ଧର, ବେକରେ। ଦେଖ ଦେଖ, ବଡ଼ ଭଲ ମଣିଷ ହବୁ, ଭଲ ପାଠ ପଢ଼ିବୁ, ବଡ଼ ବଡ଼ ମାଷ୍ଟର ହବୁ। ଓ ଭଲ ବାପା, ଭଲ ବାପା। ଦେଖ ଦେଖ ଦେଖ, ଆମ ବଡ଼ ବାପା ଆସିଗଲେ। ଆମ ବଡ଼ ବାପା, ଆମ ବଡ଼ ବାପା ଯାଇଥିଲେ ଛାଡ଼ିକି, ପୁଣି ପଳେଇ ଆଇଲେ, ପୁଣି ପଳେଇ ଆଇଲେ। ଏଇଠି ଆମ ବଡ଼ ବାପା, ଆମ ବଡ଼ ବାପା।
ବଡ଼ ବାପା, ବଡ଼ ବାପା, ବଡ଼ ବାପା।
ଫଟୋ ଉଠ, ଫଟୋ ଉଠେଇ ଦିଅ। ହେଇଗଲା ଗୋଡ଼। ଆଉ ସେପଟେ ଚାଲିଛି ରୋଷେଇ ବାସ। ମତେ ଭୋକ ବି ଲାଗୁଛି ଆଜି। ଆମ ଲୋକ ସବୁ ସାମିଲ, ଆମେ ଅଲଗା ହେଇଯାଇଛୁ। ଖରା ହବ ଆଉ। ହରି। ଚାଲେ ଚାଲେ ଚାଲେ। ଗ୍ରୁପ ଲୋକ ସବୁ ଆସିଲେ ନେ।
ତ ସାଙ୍ଗମାନେ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୋ ବାପା ମା ଆମ ଘରକୁ ଆସିଥିଲେ, ମାନେ ମୋ ବାହାଘର ପରେ। ବାହାଘର ପୂର୍ବରୁ ତ ସବୁ ଆସିଥିଲେ, କିନ୍ତୁ ମୋ ବାହାଘର ପରେ କେବେ ବି ଆସିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲେ, ତ ମୁଁ ବହୁତ ଖୁସି ଥିଲି ସେଥିପାଇଁ ବୋଲି। ଆଉ ବାପା ଏକୁଟିଆ ଆସିଥିଲେ ଖୁସି ଲାଗିଥାନ୍ତା, କିନ୍ତୁ ମା ଆସିଲେ, 2 ଜଣ ଆସିଲେ ବୋଲି ମୁଁ ବହୁତ ଖୁସି ଲାଗିଲା ଆଉ ବହୁତ ଖୁସି ଥିଲି।
ଶୋଇ ପଡ଼ିଛି। ହୁଁ, ବଡ଼ମା ଖାଇଲୁ କି ନାଇଁ ଗୋ? ପାପା ଭାତ ଶୋଇଛି, ଶୋଇ ପଡ଼ିଛି। ଚାଲ। ମାଲିସ ଖାଉଛି, ମାଲିସ ଖାଉଛି, ମାଲିସ ଖାଉଛି, ମାଲିସ ଖାଉଛି। ର, ଏନେ କାଡ଼ା ଅଛି? ଓ ଇଏ ଏଇଟା ଏ ବଳା ଥିଲା। ଆଉ ହଁ, ଏଇଟା ଗୋଟେ ଲକେଟ୍। ତାଙ୍କ ମାମୁଁ ଘରେ ଆଣିଥିଲେ ବୋଧେ ଏଇଟା। ବିଷ୍ଣୁ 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 ବିଷ୍ଣୁ। ଏଇଟା ଖୋଲି ଯାଇଛି, ଖୋଲି ଯାଇଛି। ଦେଖ ଦେଖ, କେମିତି ଦେଖୁଛି, ଦେଖ ଦେଖ ଦେଖ। ଏଇଟା ଡ୍ରେସ୍ ଗୋ, ଡ୍ରେସ୍ ଖୋଲି ହେଇଯାଇଛି, ଡ୍ରେସ୍ ଅଛି ଏଇଠି। ସାଙ୍ଗମାନେ, ଯାହାକୁ କୁହାଯାଇଥିଲା ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ କିଏ କିଏ ବୋଧେ ରହିଗଲେ, ବହୁତ ଲୋକ ରହିଗଲେ। ତ ଯାହା ବି ହେଲା ଛାଡ଼। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବି। ଟାଇମ୍ ଆସିକି କେତେଟା ମୁଁ କହୁଛି, 5ଟା ହେବା 5 ମିନିଟ୍ ଅଛି। ସକାଳୁ ଖାଲି ଚା ମୁଢ଼ି ଖାଇଥିଲି, ଆଉ ଏବେ ଜଷ୍ଟ ମୁଁ ପାଇସ୍ ଟିକେ ଖାଇଲି, ପାଇସ୍ ଟିକେ ପିଇଲି, ଆଉ ଯାଉଛି ଭାତ ଖାଇବି। 5ଟା ହେବ। ସମସ୍ତେ ଖାଇସାରିଲେ, ଆମ ଯାହା ବି ଖାଇନାହାନ୍ତି, ମୁଁ ଆମ ଯାହା ଖାଇନୁ, ଏବେ ଖାଇବୁ।
ମାନେ ଆଜି କହିବା ପାଇଁ ମୋର ମନରେ ମାନେ ଦେହରେ ଶକ୍ତି ନାହିଁ। ଆଜି ସକାଳୁ ଚାହା ମୁଢ଼ି ଟିକେ ଯାହା ଖାଇଥିଲି, ତାପରେ ଆଉ 5ଟା ପରେ ହେଇଗଲାଣି, ଏବେ ଭାତ ବି ଖାଇନୁ।
ସିଆଡ଼େ ଯାଇ ଖାଇଥିଲି।
ତ ଏବେ ଜଷ୍ଟ ବସିଛି ଖାଇବା ପାଇଁ, ଦେଖିବା କେତେବେଳେ ଆସୁଛି ଖାଇବି। ଆଉ ସବୁ ପ୍ରାୟ ଲୋକ ଖାଇକି ଗଲେଣି। ବାବୁ ଖାଇଛନ୍ତି ନା ନାହିଁ କେଜାଣି।
ଖାଇନାହାନ୍ତି।
ସେ ରାତିରେ ବି ଶୋଇନାହିଁ ଜମା ବି। ସେ ସବୁ ତ ପ୍ରେସର ତାର ଉପରେ, ସେ ଶୋଇବ କ'ଣ? ତ ଏବେ ଖାଇବା, ଦେଖିବା କ'ଣ କ'ଣ ଆଇଟମ୍ ଆସୁଛି। ଆଉ ଚିକେନ୍, ମଟନ୍, ପନିର ସବୁ କିଛି ହେଇଥିଲା, ପାଏସ।
ଖଟା ହେଇଥିଲା, ଚିପ୍ସ ହେଇଥିଲା।
କ'ଣ ହେଇଥିଲା ମୁଁ ଜାଣିନି, ଯିଏ ଖାଇ ସିଏ କହିପାରିବ।
ମୁଁ ଖାଇଛି, କାରଣ ମୁଁ ଏବେ ଜଷ୍ଟ ଗଲି, ଖାଇଦେଇକି ପଳେଇ ଆଇଲି।
ମୁଁ ଖାଇନି ମାନେ ମୋତେ ଜଣା ନାହିଁ କ'ଣ କ'ଣ।
ଇଏ ଖାଇନାହିଁ, କାରଣ ମୁଁ ଆଉ ମାନେ ସେ କହିଦେଲା ନା ଖାଇକି ଆସିବ, ଖାଇଦେଲି।
ନମସ୍କାର, ନମସ୍କାର। ମୁଁ ହାତ ଧୋଇଛି କି ନା ଏମିତି ଗଲେ ଏଇଟା ମଇଳା ହାତ, ସେଥିପାଇଁ ମୁଁ ଧୋଇ କରି ଆଇଛି, ତ ସେଥିଲାଗି ଗୋଟେ ହାତ, ସେଥିଲାଗି ନମସ୍କାର।
ମୁଁ ଖାଇଦେଲିଣି। ଭାତ ହେଇଛି, ଡାଲି ହେଇଛି, ଚିପ୍ସ ହେଇଛି, ଖଟା ହେଇଛି, ମିକ୍ସ ଭେଜ୍ ହେଇଛି, ଚିକେନ୍ ମଟନ୍ ହେଇଛି, ଆଉ ହେଇଛି କ୍ଷୀରି ହେଇଛି। ଆଉ କ'ଣ ହେଇଛି କ'ଣ ଜାଣିନି। ଆଉ ହଁ, ଚିପ୍ସ, ପଣସ ଚିପ୍ସ ମସ୍ତ ହେଉଥିଲା।
ପଣସ ଚିପ୍ସ ନେଇ।
ଆଉ ଚିପ୍ସର ପୁରା ଅଲଗା ପ୍ରକାର ଟେଷ୍ଟ।
ଏଇଟା ମୋର ମାନେ ଆଉ ବାକି ଯାହା ଭିଡ଼ିଓ ହେଲା ଆପଣ ନେକ୍ସଟ ଭିଡ଼ିଓ ଦେଖିବା ପାଇବେ, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ କାଲି ବହୁତ କଥା, ବହୁତ କିଛି କଥା ବି ସେୟାର କରିବି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ରାତି ସାରା ଶୋଇନଥିଲେ କାଲି, ତ ଏବେ ଇଭିନିଂ ଟାଇମ୍, ଏବେ ଟାଇମ୍ ହେଇଛି 8ଟା ହେବ, 10-20 ମିନିଟ୍ ଅଛି। ତ ଚାଲନ୍ତୁ, ବାଇ ବାଇ। ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ନେକ୍ସଟ ଭିଡ଼ିଓ ଆପଣ ଦେଖିବେ। ଆଉ